ଆଜ୍ଞା, ବାହାଘରକୁ ଆଜ୍ଞା 10 ବର୍ଷ ପୁରିବାକୁ ଯାଉଛି ଆଉ ମାସେ ପରେ, କିନ୍ତୁ ଏ ବିବାହଟି କେବେ ହେଇନଥିଲା ବୋଲି କହିଲେ ଭୁଲ ହବ ନାହିଁ। ଆଉ ନ୍ୟାୟ ପାଇଁ କି ଲଢିଥିଲି। ମୁଁ କେବେ ଚାହିଁନଥିଲି କି କଣ୍ଟେଷ୍ଟ ହଉ, କେବେ ଏମିତି ଆମେ ପରସ୍ପର ଉପରେ କାଦୁଅ ଫିଙ୍ଗିକି ଆମେ ଲଢୁ, ଜିତୁ କିଏ। ମୁଁ ବହୁତ ଚାହିଁଥିଲି କି ଗୋଟେ ଭଲ ବନ୍ଧୁତ୍ୱ ରୂପରେ ଆମେ କେମିତି ଛାଡ଼ପତ୍ର ନଉ, ପରସ୍ପରକୁ ସାରା ଜୀବନ ସମ୍ମାନ ଦେଇକି ଫ୍ୟାନ୍ସ ମାନଙ୍କ ପାଇଁ ଅନ୍ତତଃ ଯେତେବେଳେ ବି ଦେଖା ହଉ ହାତ ଧରିକି ଛିଡା ହେଇ ତାଙ୍କୁ ଟିକେ ହସୁ। ବିବାହ ସିନା ସକ୍ସେସଫୁଲ ହେଇପାରିଲା ନାହିଁ, କିନ୍ତୁ ଭଲ ବନ୍ଧୁ ହେଇକି ରହିପାରିଥାନ୍ତୁ। ବଟ୍ ମୋର ସବୁ ଚେଷ୍ଟା ବିଫଳ ହେଇଥିଲା। ଆଉ ଆଜି ନ୍ୟାୟର ମାନେ ଆଶ୍ରୟ ଆମେ ଯୋଉ ହେଇଥିଲୁ, ଆମେ ନ୍ୟାୟ ପାଇଛୁ ଆଜ୍ଞା। ଛାଡ଼ପତ୍ର ତ ଫ୍ୟାମିଲି କୋର୍ଟରେ ହିଁ, ମାନ୍ୟବର ଫ୍ୟାମିଲି କୋର୍ଟରୁ ହିଁ ହେଇଯିବାଟା ସହଜରେ ବହୁତ ମାନେ ବହୁତ ଆଶାବାଦୀ ଥିଲୁ, କାରଣ ପ୍ରତ୍ୟେକଟି ଏଭିଡେନ୍ସ, ପ୍ରତ୍ୟେକଟି ପ୍ରମାଣ ତଥ୍ୟ ସବୁ ଦେଲା ପରେ ବି ଦୁର୍ଭାଗ୍ୟବଶତଃ ସେଠି ଜଜମେଣ୍ଟ ଫେଭରରେ ଆସିପାରିନଥିଲା। ବଟ୍ ଆଜି ଅନରେବଲ ହାଇକୋର୍ଟ ପ୍ରତ୍ୟେକଟି ଜିନିଷକୁ ଦେଖିଲେ ଆଉ ଦୁଇ ପକ୍ଷ ତରଫରୁ ବହୁତ ସମୟ ଧରିକି ଆର୍ଗୁମେଣ୍ଟ ହେଲା। ଆଉ ଆଜି ପ୍ରଥମ ଡେଟ୍ ନୁହଁ, ଅନ୍ୟ କିଛି ଡେଟ୍ରେ ବି ଶୁଣିଥିଲେ ମାନ୍ୟବର ହାଇକୋର୍ଟ ଏବଂ ଆଜି ରାୟ ଆସିଲା ନନ୍ କନଜୁମେସନ ଗ୍ରାଉଣ୍ଡରେ, ଯୋଉଟା ଆମେ ଅପିଲ କରିଥିଲୁ କି ବାହାଘର ପରଠୁ, ବାହାଘର ପୂର୍ବରୁ ତ କେବେ ବି ନଥିଲା କୌଣସି ସମ୍ପର୍କ, ବାହାଘର ପରେ ମଧ୍ୟ ଯୋଉ ବୈବାହିକ ସମ୍ପର୍କ ସେଟା ଆମ ଦି ଜଣଙ୍କ ଭିତରେ କେବେ ଏଷ୍ଟାବ୍ଲିଶ ହେଇନଥିଲା ଫିଜିକାଲ ରିଲେସନସିପ। ତ ସେଇଟାକୁ ଫ୍ୟାମିଲି କୋର୍ଟରେ ଏଭିଡେନ୍ସରେ ପ୍ରମାଣିତ ହେଇଥିଲା। ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିଥିଲି, ମୋର ମନେ ଅଛି ଆଜ୍ଞା, ଯୋଉଦିନ ଜଜମେଣ୍ଟ ବାହାରିଥିଲା ଫ୍ୟାମିଲି କୋର୍ଟରୁ। ଆଉ ଆଜି ସେଇଟା ହାଇକୋର୍ଟ, ଅନରେବଲ ହାଇକୋର୍ଟ ତାକୁ ଅଗ୍ରି କରିକି ତାକୁ ମୋହର ଲଗେଇଛନ୍ତି କି ହଁ, ଏଇଟା ସତ କି କୌଣସି ପ୍ରକାର ଶାରୀରିକ ସମ୍ପର୍କ ଦୁଇ ଜଣଙ୍କ ମଧ୍ୟରେ କେବେ ରହିନଥିଲା। ଦେଖନ୍ତୁ, ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ତ ମୋର ଓକିଲ ହିଁ ସବୁଠୁ ଭଲ ଭାବରେ କହିପାରିବେ। ମୁଁ ଜଣେ କ୍ଲାଇଣ୍ଟ ହିସାବରେ ବା ଜଣେ ଆବେଦକ ହିସାବରେ ମୁଁ ଏତିକି କହିପାରିବି କି ଫ୍ୟାମିଲି କୋର୍ଟରେ ମୁଁ ଆବେଦନ କରିଥିଲି ଛାଡ଼ପତ୍ର ପାଇଁ କି ଏବଂ ସିଏ ବର୍ଷା ଆବେଦନ କରିଥିଲେ ଏକାଠି ରହିବା ପାଇଁ କି। ଯଦିଓ ସିଏ ଏସଡିଜେଏମ କୋର୍ଟରେ ଘରୋଇ ହିଂସା ପାଇଁ କି ବି କେସ୍ ଲଢୁଛନ୍ତି ମୋ ବିରୁଦ୍ଧରେ ଏବଂ 498A ଭଳି କ୍ରିମିନାଲ ପ୍ରୋସିଡିଂସ ମୋ ବିରୁଦ୍ଧରେ ଲଗେଇଛନ୍ତି, 1CC ଲଗେଇଛନ୍ତି, ବିଭିନ୍ନ ପ୍ରକାର କେସ୍ ଲଗେଇଛନ୍ତି। ତ ଇଏ ସେକ୍ସନ 9 ଯୋଉଟା ସାଙ୍ଗରେ ରହିବାର ଯୋଉଟା ଥିଲା, ସେଟା କେବଳ ଗୋଟେ ମତେ ହନ୍ତସନ୍ତ କରିବାର, ହଇରାଣ କରିବାର ଗୋଟେ ତରିକା ଥିଲା। କାରଣ ଯିଏ ସାଙ୍ଗରେ ରହିବାକୁ ଚାହିଁବେ ସେ କେବେ ହେଲେ ବି ଜଣକୁ ତା ଅପୋଜିଟ ପାର୍ଟିକୁ ଗୋଟେ କ୍ରିମିନାଲ ବୋଲି କେବେ ଦର୍ଶେଇବେ ନାହିଁ ମିଛରେ। ଆଉ ଫ୍ୟାମିଲି କୋର୍ଟ ଡିଭୋର୍ସଟାକୁ ରିଜେକ୍ଟ କରିଥିଲେ ସତ, କିନ୍ତୁ ତା ସହିତ ସେକ୍ସନ 9 ସାଙ୍ଗରେ ରହିବାକୁ ବି ଅନୁମତି ତାଙ୍କୁ ଦେଇନଥିଲେ। ତ ଯଦି ସିଏ ମୋ ସାଙ୍ଗରେ, ଆପଣ ସାଧାରଣତଃ ଭାବରେ ଟିକେ ଚିନ୍ତା କରି ଦେଖିବେ, ଯଦି ସିଏ ମୋ ସାଙ୍ଗରେ ପ୍ରକୃତରେ ରହିବାକୁ ଚାହୁଁଥାନ୍ତେ, ତାଙ୍କର ମନରେ ସେମିତି କୌଣସି ପ୍ରକାର ଇଚ୍ଛା ପ୍ରକୃତରେ ଥାନ୍ତା, ତାହେଲେ ମୋ ବଦଳରେ ମୋ ପୂର୍ବରୁ ସିଏ ହାଇକୋର୍ଟ ଯାଇକି ଆପିଲ କରିଥାନ୍ତେ କି ଆଜ୍ଞା, ଅନରେବଲ ଫ୍ୟାମିଲି କୋର୍ଟ ଏଭଳି ଗୋଟେ ଜଜମେଣ୍ଟ ଦେଇଛନ୍ତି, ମୁଁ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, କିନ୍ତୁ ମୋର ଆବେଦନଟି ଖାରଜ କରିଦିଆଗଲା, ତ ମୋର ଆପିଲଟି ଶୁଣାଯାଉ, ମତେ ମୋ ସ୍ୱାମୀଙ୍କ ସହିତ ରହିବାକୁ ଦିଆଯାଉ ଅନୁମତି। କିନ୍ତୁ ସେ କୌଣସି ପ୍ରକାର ଆବେଦନ ସେ କଲେ ନାହିଁ। ସେ କେବେ ଚାହୁଁନଥିଲେ ରହିବା ପାଇଁ। ଆବେଦନ ମୁଁ କରିଥିଲି, ଆମ ତରଫରୁ ଆମେ କରିଥିଲୁ, କାରଣ ଆମେ ବିବାହ ବିଚ୍ଛେଦ ଚାହୁଁଥିଲୁ, କାରଣ ବିବାହ କେବେ ହେଇ ହିଁ ନଥିଲା ଇନ୍ ଆକ୍ଚୁଆଲ। ମୁଁ ଯାହାଟା କରିବି ଆଜ୍ଞା, ମତେ ମୋ ଲୟରଙ୍କ ସାଙ୍ଗରେ କନସଲ୍ଟ କରିବାକୁ ପଡିବ ଲିଗାଲ ପ୍ରୋସିଜିଅର କଣ। ବଟ୍ ହଁ, ସେ ଯୋଉ ଅନ୍ୟାନ୍ୟ କେସ୍ ଯୋଉ ମୋ ବିରୁଦ୍ଧରେ ଲଗେଇଛନ୍ତି, ସେ ସବୁ ମଧ୍ୟ ଭିତ୍ତିହୀନ, ମିଛ। ଭଗବାନ କରନ୍ତୁ, ନ୍ୟାୟପାଳିକା ଉପରେ ମୋର ଅଗାଧ ବିଶ୍ୱାସ ରହିଛି, ଆଜି ନହେଲେ କାଲି ସେଗୁଡା ମଧ୍ୟ ପ୍ରମାଣିତ ହବ କି ନାହିଁ ସେଗୁଡା ସବୁ ମିଛ ଥିଲା ଏବଂ ସବୁ ଖାରଜ ହବ, ଡିସମିସ୍ ହବ ଆଉ ମୁଁ ଗୋଟେ ଇଜ୍ଜତର ସହ ସମାଜରେ ବଞ୍ଚି ପାରିବି। ବାକି ରହିଲା ଲିଗାଲ ପ୍ରୋସିଡିଂସ, ବର୍ଷା କଣ ନେଇପାରିବେ, ତାଙ୍କ ପାଇଁ ବି ଅନେକ ପ୍ରୋସିଜିଅର ଅଛି ଆଜ୍ଞା। ଆଉ କଣ କହିବି ଆଜ୍ଞା, ଆପଣ ଏତିକିରୁ ଜାଣିପାରୁଥିବେ, ଯିଏ ରହିବାକୁ ଚାହୁଁଥାନ୍ତେ, ଯୋଉଟା ମୁଁ ସିମ୍ପଲି କହିଲି, ଯିଏ ରହିବାକୁ ଚାହୁଁଥାନ୍ତେ ଯଦି ମୋ ସାଙ୍ଗରେ ପ୍ରକୃତରେ, ସେ ତ ହାଇକୋର୍ଟରେ ହିଁ ନିଜେ ଆସି ଆପିଲ କରିଥାନ୍ତେ। ସିଏ ଆଜି ପର୍ଯ୍ୟନ୍ତ ଆପିଲ କରିନାହାନ୍ତି ସେ ଅର୍ଡରକୁ। ତ ୟା ପରେ ଯଦି ସେ ପୁଣି ତାକୁ ଚ୍ୟାଲେଞ୍ଜ କରିବାକୁ ଚିନ୍ତା କରିବେ, ତାହେଲେ ଏଥିରୁ ଏକଦମ କ୍ଲିୟର ହେଇଯିବ କି ସେ କେବଳ ଲୋକଙ୍କ ସାମ୍ନାରେ ଏମିତିରେ ବି କ୍ଲିୟର, ବଟ୍ ଆହୁରି କ୍ଲିୟର କ୍ଲାରିଟି ଆସିଯିବ କି ସେ କେବଳ ହଇରାଣ କରିବା ଉଦ୍ଦେଶ୍ୟରେ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ମୁଁ ଅନରେବଲ ଏସଡିଏମ କୋର୍ଟରେ ବି କଥାଟି କହିଛି, ତାଙ୍କର ମନ ଭିତରେ ରାଜନୈତିକ ଉଦ୍ଦେଶ୍ୟ ଅଛି ମତେ ହଇରାଣ କରିବା ପାଇଁ କି, ଯୋଉଥିପାଇଁ କି ସେ ଏତେ ପର୍ଯ୍ୟନ୍ତ, ଏତେ ସମୟ, ଦୀର୍ଘ ସମୟ ପର୍ଯ୍ୟନ୍ତ ମତେ କୌଣସି ପ୍ରକାର ମୋର ଦୋଷ ନଥାଇକି, ମୋ ପରିବାର କୌଣସି ପ୍ରକାର ଦୋଷ ନଥାଇକି ଆମ ସମସ୍ତଙ୍କୁ ଛନ୍ଦ କପଟରେ ବାନ୍ଧିକି ବହୁତ ହଇରାଣ କରିଛନ୍ତି, ବହୁତ କଷ୍ଟ ଦେଇଛନ୍ତି। ମୁଁ ମୋ ପରିବାରର ଗୁରୁଜନ ମାନଙ୍କୁ ହରେଇ ସାରିଲିଣି ଆଜ୍ଞା।
ସେମାନଙ୍କୁ ସିଏ ତ ଆଉ ମତେ ଫେରେଇକି ଦେଇପାରିବେନି। ଯଦି ଆଣିଦେଇକି ଫେରେଇକି ମତେ ମୋ ବଡ ବାପାଙ୍କୁ ଦେଇ ପାରିବେ, ସେ ଯାହା କହିବେ ମୁଁ ସେଥିରେ।